ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସିଲା କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା। ଆପଣ କେମିତି ଚେକ୍ କରିବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ? ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ଆପଣ ଆକାଉଣ୍ଟରେ ଆସିଛି କି ନାହିଁ, ଆପଣ କେମିତି ଘରେ ବସି ଆପଣଙ୍କ ମୋବାଇଲରେ ଚେକ୍ କରିବେ। ନା ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଦେଖିବାକୁ ପଡ଼ିବ। ଆପଣ ମଧ୍ୟ ଘରେ ବସି ଅନଲାଇନ୍ ଚେକ୍ କରିପାରିବେ ଆପଣଙ୍କ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ଆସିଛି କି ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଦେଖିବା ଆପଣ କେମିତି ଅନଲାଇନ୍ ଦେଖିବେ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ଆପଣ ଆକାଉଣ୍ଟକୁ ଆସିଛି କି ନାହିଁ। ସେଥିପାଇଁ ଆପଣଙ୍କୁ ଅନଲାଇନରେ କାଳିଆ ଯୋଜନା ପୋର୍ଟାଲରେ ଭିଜିଟ୍ କରିବାକୁ ପଡ଼ିବ। କାଳିଆ ଯୋଜନା ପୋର୍ଟାଲକୁ ଓପନ୍ କରିବା ପାଇଁ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରଟି ଓପନ୍ କରିବେ। ଓପନ୍ କରିକି କାଳିଆ ଯୋଜନା ୱେବସାଇଟକୁ ଭିଜିଟ୍ କରିବେ। କାଳିଆ ଯୋଜନା ୱେବସାଇଟକୁ ଭିଜିଟ୍ କଲା ପରେ ଦେଖନ୍ତୁ, kalia.odisha.gov.in ୱେବସାଇଟକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣଙ୍କ ସାମ୍ନାରେ କାଳିଆ ଯୋଜନା ୱେବସାଇଟଟି ଇଣ୍ଟରଫେସଟି ଏମିତି ଆସିବ। ଏଠି ଯେଉଁ ଲେଖା ହେଇଛି ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଫର୍ମ, ଆପଣ ଆ ଉପରେ ଟଚ୍ କରିବେ। ଆ ଉପରେ ଟଚ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜଟି ଓପନ୍ ହେବ। ଆପଣଙ୍କ ସାମ୍ନାରେ ଏମିତି ପେଜଟି ଓପନ୍ ହେବ। ଏଠି ଯେଉଁ ଟ୍ରାକ୍ ଆପ୍ଲିକେସନ୍ ଲେଖିଛି, ଆପଣ ଏ ଟ୍ରାକ୍ your application ଉପରେ କ୍ଲିକ୍ କରିବେ। ଟ୍ରାକ୍ your application ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ ଓପନ୍ ହେବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ପେଜଟି ଓପନ୍ ହେବ। ନୋ your application status. ଏଠି ଆପଣଙ୍କ ଆଧାର କାର୍ଡ଼ ଦେଇ ଶୋ ଉପରେ କ୍ଲିକ୍ କରିବେ। ଆପଣ ଏଠି ଆଧାର କାର୍ଡ଼ ଦେଇ ଶୋ ଉପରେ କ୍ଲିକ୍ କଲେ ଆପଣ ଯାହାର ଦେଖିବାକୁ ଚାହୁଁଛନ୍ତି, ତାଙ୍କ ଆଧାର କାର୍ଡ଼ ନମ୍ବରଟି ଏଠି ଏଣ୍ଟର କରି ଶୋ ଉପରେ କ୍ଲିକ୍ କଲେ ତାଙ୍କ ଷ୍ଟାଟସଟି ଏଠି ଶୋ ହେବ। ଚାଲନ୍ତୁ, ମୁଁ ମଧ୍ୟ ଆଧାର ନମ୍ବର ଦେଇ ଶୋ ଉପରେ କ୍ଲିକ୍ କରୁଛି। ଶୋ ଉପରେ କ୍ଲିକ୍ କଲେ ଆପ୍ଲିକେସନ୍ ଷ୍ଟାଟସଟି ଏଠି ଶୋ ହେବ। ଦେଖନ୍ତୁ, ଯାହାର ଆପଣ ଆଧାର ନମ୍ବରଟି ଦେଇଥିବେ, ତାଙ୍କ ପର୍ସନାଲ ଡିଟେଲ୍ସ ଏଠି ଶୋ ହେବ, ଫାର୍ମର କାଟାଗୋରୀ ଶୋ ହେବ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ତଳକୁ ଆସିଲେ ଏଠି ଯେଉଁ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ଆସିବ। ଏଠି ଆପଣଙ୍କର ଇନଷ୍ଟଲମେଣ୍ଟ, ଯେତେ ବି ଇନଷ୍ଟଲମେଣ୍ଟ ଆସିଛି, ଏଠି ମଧ୍ୟ ଶୋ ହେବ। ଦେଖନ୍ତୁ, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଯିବେ। ତଳକୁ ଯାଇ ଦେଖିବେ, ଆପଣଙ୍କୁ ଏଠି ଆପଣ ଯଦି ଇନଷ୍ଟଲମେଣ୍ଟ ଆସିଥିବ, ଏଠି ଶୋ ହେବ। ଯଦି ଆପଣଙ୍କର ଇନଷ୍ଟଲମେଣ୍ଟ ଆଜି ଆସୁଛି, 1ରୁ 2 ଦିନ ଭିତରେ ଏଠି ଶୋ ହେବ। ଯଦି ଆପଣଙ୍କର ମୋବାଇଲ ନମ୍ବର ବ୍ୟାଙ୍କ ସହିତ ଲିଙ୍କ ଥିବ, ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଆସିଛି କି ନାହିଁ। ଆପଣଙ୍କ ମୋବାଇଲକୁ SMS ମଧ୍ୟ ଆସିବ। ଏଠି ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବା ପାଇଁ 1ରୁ 2 ଦିନ ଟାଇମ୍ ଲାଗିବ। ଆପଣଙ୍କ ଆକାଉଣ୍ଟକୁ ଆସିଲା ପରେ ଏଠି 1ରୁ 2 ଦିନ ଭିତରେ ଏଠି ଷ୍ଟାଟସ୍ରେ ଏଠି ଅପଡ଼େଟ୍ ହେବ। ଯଦି ଆପଣଙ୍କର କାଳିଆ ଯୋଜନାର ପଇସା ଆପଣ ଆକାଉଣ୍ଟକୁ ଆସିଥିବ, ତାହେଲେ ଆପଣଙ୍କ ମୋବାଇଲକି ମଧ୍ୟ ମେସେଜ ଆସିବ। ଯଦି ଆପଣଙ୍କ ମୋବାଇଲକୁ ମେସେଜ ଆସିନି, ଆପଣ ମଧ୍ୟ ଏଠି ଷ୍ଟାଟସଟି ଦେଖିପାରିବେ। ଏମିତି କରି ଆପଣ ମଧ୍ୟ ଅନଲାଇନ୍ ଦେଖିପାରିବେ ଆପଣଙ୍କର କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ଆସିଛି କି ନାହିଁ। ଏମିତି ନ୍ୟୁ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।